ଷ୍ଟ୍ରାଟେଜି ବଦଳାଉଛନ୍ତି ମାଓବାଦୀ। ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରିବାକୁ ନୂଆ ରଣନୀତି ପ୍ରସ୍ତୁତ କରୁଛି ଲାଲ ବାହିନୀ। ସୁରକ୍ଷା ବାହିନୀକୁ ବଡ଼ ଧରଣର କ୍ଷତି ପହଞ୍ଚାଇବାକୁ ଲାଲଗଡ଼ରେ ତିଆରି ହେଉଛି ନୂଆ ନକ୍ସା। ଲାଲ ବାହିନୀ ଏବେ ମୋଟର ସାଇକେଲ ବୋମା ପ୍ରସ୍ତୁତ କରୁଛି। ମୁଖ୍ୟ ଅସ୍ତ୍ର ଲ୍ୟାଣ୍ଡମାଇନ୍ ଦ୍ୱାରା ଆଉ ବେଶୀ ସଫଳତା ମିଳୁନଥିବାରୁ ମୋଟର ସାଇକେଲ ବୋମା ଦ୍ୱାରା ଯବାନଙ୍କୁ ଟାର୍ଗେଟ କରିବା ଯୋଜନା କରୁଛନ୍ତି। ଏଭଳି ବୋମା ତିଆରି ପାଇଁ ଏବେ ମାଓବାଦୀଙ୍କୁ ଟ୍ରେନିଂ ଦିଆଯାଉଛି। ଏଥିରେ ମାଓବାଦୀମାନେ ସଫଳ ହୋଇଥିବା ମଧ୍ୟ ଜଣାପଡ଼ିଛି। ଏହାର ପ୍ରମାଣ ମିଳିଛି ଜବତ ହୋଇଥିବା ଦସ୍ତାବିଜରୁ। ଛତିଶଗଡ଼ ଦାନ୍ତେୱାଡ଼ା ଜଙ୍ଗଲରେ ଚଢ଼ଉ ବେଳେ ଏହି ଦସ୍ତାବିଜ ମିଳିଛି। ରିମୋଟ କଣ୍ଟ୍ରୋଲ ଦ୍ୱାରା ମାଓବାଦୀମାନେ ଏହି ବୋମା ବିସ୍ଫୋରଣ କରି ଯବାନଙ୍କୁ ଉଡ଼ାଇବାକୁ ଯୋଜନା ପ୍ରସ୍ତୁତ କରୁଛନ୍ତି।
ଆମେ ଥିଲାବେଳେ ସବୁ ସେ ଦେଶୀ ଇଏରେ ବନ୍ଧୁକ ଫନ୍ଧୁକ ଏଇଟା ସବୁ ଥିଲା। ଏବେ ନୂଆ ନୂଆ ଟେକ୍ନୋଲୋଜି, ଏବେ ନୂଆରେ କିଣାକିଣି କରିକିରି କରୁଛନ୍ତି। ମାତ୍ର ଆଗରେ ଥିଲାବେଳେ ଆମେ ଦେଶୀ ଏଇଟା ଇଏ କରିକିରି କରୁଥିଲୁ। ଜେଲଟିନ୍ ବୋଲିକିରି ଥିଲା, ଇଏ କ୍ରସର ମେସିନ୍ରେ ଫୁଟାଉଛନ୍ତି, ସେମିତିଟା ସେଇଠୁ ଆଣିକିରି ସେଇଟା ଯାକ କରୁଥିଲେ। ହଇ ଲ୍ୟାଣ୍ଡମାଇନ୍ କି ଇଏ ଆଇଡି ଯାକ ଏଇଟା ଯାକ ବନାଉଥିଲେ। ମାତ୍ର ଏବେ ସେ ମୋଟରସାଇକେଲ ବମ୍ ଆଉ ଏଇଟା ଯାକ ଆମକୁ ଜଣା ନାହିଁ। ସେଇଟା ଏବେ ଛତିଶଗଡ଼ ଯେଉଁ ନକ୍ସଲ କରୁଛନ୍ତି, ସେଇଟା ଆମେ ମଧ୍ୟ ଜଣା ନାହିଁ। ସେଇଟା ବାହାରୁ କିଣି ଆଣିକିରି କରୁଛନ୍ତି ପୋଲିସକୁ ଟାର୍ଗେଟ କରିକି। ସେଇଟା ଆଗରେ ନଥିଲା, ଆମ ଜଣା ନାହିଁ ସେଇଟା ଯାକ।
ସେ ଆମେ ଥିଲା ଟାଇମ୍ରେ ମାତ୍ର ଏମିତି ଯେଉଁ ମୋଟର ସାଇକେଲରେ କରବାଟା, ରିମୋଟରେ କରବାଟା, ସେଇଟା କିଛି ନଥିଲା। ମାତ୍ର ଆମେ ଥିଲା ବେଳକୁ କାଲି ଏମିତି କେଟଲିରେ କ୍ଲେମୋର ମାଇନ୍, ଲ୍ୟାଣ୍ଡ ମାଇନ୍ ଆଉ ଡାଇରେକ୍ସନ୍ ମାଇନ୍ ଏଇଟା ଯାକ ବନାଉଥିଲେ। କିନ୍ତୁ ଏମିତି ରିମୋଟ ସିଷ୍ଟମ୍ ଆହୁରି ବାଇକ୍ରେ କରବାଟା ଏଇଟା ସବୁ କିଛି ନଥିଲା। ସେଟା ଛତିଶଗଡ଼ରେ ଗୋଟେ ବାହାର ଦେଶରୁ ସେମିତି କିଛି ଆଣି କରୁଛନ୍ତି ନା କ'ଣ କି, ଆମର ବେଳକୁ ସେମିତି ନଥିଲା। ଆମେ ଏବେ ଆସିଲା ପରଠୁ ଆଉ ସେ ବିଷୟରେ ନୂଆ ଟେକ୍ନିକାଲ ହିସାବରେ ସେମାନେ କ'ଣ କରୁଛନ୍ତି, ଆମକୁ କିଛି ଜଣା ନାହିଁ।
जो सुकमा जिले में और कुछ कांकेर जिले में जो आईडी बरामद हुए हैं, उसमें जो मार्केट में जो रिमोटली ऑपरेटेड कार होते हैं या जो टॉयज़ होते हैं या जो कार और जो मोटरसाइकिल में जो रिमोटली ऑपरेटेड करने के लिए, चोरी से बचाने के लिए या उसको लॉक करने के लिए जो इस प्रकार से जो फ्रीक्वेंसी का यूज़ करते हैं, ये बाज़ार में खुले रूप में उपलब्ध है। इसके कुछ सामान कांकेर में और सुकमा ज़िले में बरामद हुए हैं। अभी हाल में ही जो साकलेर में जो नक्सलियों के साथ एनकाउंटर हुआ था, उसमें भी इस तरह के पार्ट्स मिले थे और कांकेर में भी इस तरह के पार्ट्स मिले हैं, जो कि जो मार्केट में उपलब्ध है उसको किस प्रकार से मॉडिफाई करके और आईडी को ट्रिगर करने के लिए उपयोग किया जाए, ये लगातार अपने कैडरों को सिखा रहे हैं। इसी से संबंधित दंतेवाड़ा में जो हाल में मुठभेड़ हुआ था मुलेर में, उसमें दस्तावेज बरामद हुए हैं और इसी से संबंधित दस्तावेज है किस प्रकार से रिमोट ऑपरेटेड जो की होते हैं और इसको किस प्रकार से मॉडिफाई करके हम आईडी को ब्लास्ट कर सकते हैं। और इसके कुछ सामान और आईडी भी सुकमा और कांकेर जिले में बरामद हुए हैं। और इसके लिए लगातार जिस प्रकार से नक्सली अपनी रणनीति में बदलाव करते रहते हैं, पुलिस और सुरक्षा बल भी अपनी रणनीति में बदलाव करती रहती है और इस प्रकार के आईडी से किस प्रकार बचा जाए और इसको रिकवर करने के लिए, इसको खोजने के लिए किस टेक्निक का उपयोग किया जाए, इसके लिए पुलिस और सुरक्षा बल काम कर रही है और पुलिस उसके अनुसार तैयारी भी कर रही है।
ମାଓ ଦମନ ନେଇ ପୋଲିସ ନିଜର ରଣକୌଶଳ ଦିନକୁ ଦିନ ବଦଳାଉଥିବା ବେଳେ ମାଓବାଦୀ ମଧ୍ୟ କିଛି ପଛରେ ପଡ଼ିନାହାନ୍ତି। ଦିନକୁ ଦିନ ସେମାନେ ରଣକୌଶଳ ବଦଳାଇବାରେ ଲାଗିଛନ୍ତି। ମୋଟରସାଇକେଲ ବୋମାକୁ ଏଠି ଦେଖିଲେ କିଭଳି ଭାବରେ ନିଜର ନୂଆ ଟେକ୍ନୋଲୋଜି ଆପଣାଉଛନ୍ତି, ତାହା ସ୍ପଷ୍ଟ ଅନୁମାନ କରାଯାଉଛି। ତେବେ ପୋଲିସ କିଭଳି ଭାବରେ ଏହି ମାଓବାଦୀଙ୍କୁ ରୋକିପାରିବ, ତାହା ଦେଖିବାର ବାକି ରହିଲା। ମାଲକାନଗିରି ପ୍ରସାଦ ନାୟକ, କଳିଙ୍ଗ ଟିଭି।